ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଜୀବବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ମଞ୍ଜିଟିଏ ପୋତିଲେ ଗଛଟିଏ ହୁଏ। ଠିକ୍ ସେହିପରି ଡାଳ ଖଣ୍ଡେ ଯଦି ଆମେ ଲଗେଇବା, ସେଥିରୁ ମଧ୍ୟ ଗଛ ହୁଏ। ତେବେ ଏ ଦୁଇଟି ଜିନିଷ ପଛରେ ଯଦି ଗୋଟିଏ ପ୍ରକ୍ରିୟା ରହିଛି, ତାହା ହେଉଛି ଜନନ। ତେବେ ପିଲେ, ଆମେ ଉଦ୍ଭିଦ ଜନନ ପ୍ରକ୍ରିୟାରେ ନୂତନ ଉଦ୍ଭିଦ ସୃଷ୍ଟି କରିପାରେ। ତେଣୁ ଆଜିର ଏଇ କ୍ଲାସରେ ଆମେ ଉଦ୍ଭିଦ ଜନନ ବିଷୟରେ ପାଠ ପଢ଼ିବା। ଉଦ୍ଭିଦରେ ଜନନ ପ୍ରକ୍ରିୟା ଦୁଇଟି ଉପାୟରେ ହୋଇଥାଏ। ଗୋଟିଏ ହେଲା ଅଲିଙ୍ଗୀ ଜନନ, ଦ୍ୱିତୀୟଟି ହେଉଛି ତମର ଲିଙ୍ଗୀୟ ଜନନ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଅଲିଙ୍ଗୀ ଜନନ ଉପରେ। ଅଲିଙ୍ଗୀ ଜନନ ଉପରେ ଆମେ ଆଗରୁ ଆଲୋଚନା କରିଛେ, ତଥାପି ଆମେ କହିବା ଅଲିଙ୍ଗୀ ଜନନ କ'ଣ? ଜନନ କୋଷର ମିଳନ ନ ହୋଇ ଯେଉଁ ଜନନ କ୍ରିୟା ସମ୍ପାଦନ ହୁଏ, ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ତେବେ ଏଇ ଯେଉଁ ଉଦ୍ଭିଦରେ ଅଲିଙ୍ଗୀ ଜନନ ନିମ୍ନ ପ୍ରକାରେ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। କ'ଣ ସେଗୁଡ଼ିକ ପିଲେ? ସେଗୁଡ଼ିକ ହେଲା ତମର ବିଭାଜନ, କଳିକନ, ରେଣୁଭବନ ଓ ଅଙ୍ଗୀୟ ଜନନ। ତେବେ ବିଭାଜନ କ'ଣ ତମେ ଜାଣିଛ ପିଲେ? ବିଭାଜନରେ ଆମେ ଜାଣିଛେ ଗୋଟିଏ ଜିନିଷ ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ତେବେ ଏଇଠି ମଧ୍ୟ କେତେ ଗୁଡ଼ିଏ ନିମ୍ନ ସ୍ତରର ପ୍ରାଣୀ ଯଥା ବୀଜାଣୁ, ଏକକୋଷୀ ଶୈବାଳ, ଏମାନଙ୍କର ନ୍ୟଷ୍ଟି ପ୍ରଥମେ ବିଭାଜିତ ହୁଏ ଓ ପରେ କୋଷ ଜୀବକ ବିଭାଜିତ ହେବା ଫଳରେ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୁଏ, ଯାହାକୁ ଆମେ କ'ଣ କହୁଛେ? ଦୁଇ ବିଭାଜନ। ତେବେ ଏଇଟା କେଉଁଠି ଦେଖାଯାଉଛି? ଏଇଠି ବୀଜାଣୁ ଆଉ ଏକକୋଷୀ ଶୈବାଳରେ ଦେଖାଯାଏ, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରିବା। ଦେଖ ପିଲେ, ଏଇଠି ଗୋଟାଏ କୋଷ ଅଛି, ବୀଜାଣୁ କୋଷ। ପ୍ରଥମେ ତାର ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେଲା। ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେଲା ପରେ ପୁନର୍ବାର କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୋଇଛି ଏବଂ ଶେଷରେ ଗୋଟିଏ ଜୀବ ଦୁଇଟି ଜୀବରେ ପରିଣତ ହୋଇଛି। ଏହାକୁ ଆମେ କ'ଣ କହିପାରିବା? ଏହାକୁ ଆମେ ଦୁଇ ବିଭାଜନ କହୁଅଛେ। ତେବେ ଆମେ ପରବର୍ତ୍ତୀ ଅଲିଙ୍ଗୀ ଜନନକୁ ଯିବା, ତାହା ହେଉଛି କଳିକନ ବା କୋରକୋଦ୍ଗମ। ତମେ ଜାଣିଛ ଯେ ଇଷ୍ଟ ଏକ କବକ, ଏକ ଏକକୋଷୀ କବକ। ତେବେ ଇଷ୍ଟ ଜାତୀୟ କବକରେ ମୂଳ ମାତୃକୋଷରୁ ଯେଉଁ ଅପତ୍ୟ କୋଷ ଜାତ ହୁଏ, ତାକୁ କୁହାଯାଏ କଳିକା ବା କୋରକ। ଗୋଟେ ଇଷ୍ଟ କୋଷ ଅଛି, ତା ସାଇଡ଼ରେ ଗୋଟିଏ ଛୋଟିଆ ଅପତ୍ୟ କୋଷଟିଏ ସୃଷ୍ଟି ହୁଏ, ତାକୁ ଆମେ କୋରକ କହୁଛେ। ଇଏ ଯେଉଁ କୋରକ ବା କଳିକା ବୃଦ୍ଧି ହୋଇ ସିଏ ମାତୃକୋଷଠୁ ଅଲଗା ହୋଇଯାଏ ଏବଂ ଶେଷରେ ସିଏ ଗୋଟିଏ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ତେବେ ଏହି ପ୍ରକ୍ରିୟାକୁ ଆମେ କହୁଛେ କଳିକନ ବା କୋରକୋଦ୍ଗମ। ତାକୁ ଆମେ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରିବା। ଦେଖ, ଏଇଠି ଇଷ୍ଟ ଏକକୋଷୀ, ତା ସାଇଡ଼ରେ କିଛି ଫୁଲିଲା ପରି ବାହାରିଛି, ଯାହା ଏକ ଅପତ୍ୟ କୋଷ ବା କଳିକା ବୋଲି ତାକୁ କହୁଛେ। ଧୀରେ ଧୀରେ କଳିକାର ଆକାର ବଢ଼ିଛି ଏବଂ କଳିକାଟି ମାତୃ ଶରୀରରୁ ବିଚ୍ଛିନ୍ନ ହେଉଛି। କିନ୍ତୁ ବେଳେବେଳେ କ'ଣ ହୁଏ ପିଲେ ଜାଣିଛ? ଏ କଳିକା ସହିତ ଅନ୍ୟ କିଛି କଳିକା ମଧ୍ୟ ଲାଗି ଲାଗି ରହିଥାନ୍ତି। ତାକୁ ଆମେ କ'ଣ କହିବା? କଳିକାର ମାଳ ବା ଚେନ୍ ଅଫ୍ ବଡ୍ସ। ଏହିପରି ଭାବେ ଇଷ୍ଟ ତାର ବଂଶ ବୃଦ୍ଧି କରିଥାଏ। ଠିକ୍ ସେହିପରି ଆଉ ଏକ ଅଲିଙ୍ଗୀ ଜନନ ହେଉଛି ତମର ରେଣୁଭବନ। ତେବେ ରେଣୁଭବନକୁ ଯିବା ପୂର୍ବରୁ ଆମେ ଜାଣିବା ଯେ ରେଣୁ କ'ଣ। ରେଣୁ ଗୁଡ଼ିକ ଅତି କ୍ଷୁଦ୍ର, ହାଲକା ଆଉ ତାହା ଖାଲି ଆଖିକୁ ଦେଖାଯାଏ ନାହିଁ। ଯେହେତୁ ହାଲକା, ଏଗୁଡ଼ିକ ବାୟୁ ବା ଜଳରେ ବହୁ ଦୂରକୁ ଚାଲିଯାଇପାରେ। ଯେତେବେଳେ ତାକୁ ଅନୁକୂଳ ପରିବେଶ ମିଳେ, ସେତେବେଳେ ସିଏ ଅଙ୍କୁରିତ ହୋଇ ବଂଶ ବୃଦ୍ଧି କରେ। ଘରେ ଆମେ ଦେଖିଥିବା ପିଲେ, ଆମେ ଯଦି ଗୋଟେ ନଡ଼ିଆ ଫାଳଟେ ରଖିଥିବା କିମ୍ବା ପାଉରୁଟି ପିସ୍ଟେ ରଖିଥିବା, ତେବେ ଦିନେ ଦୁଇ ଦିନ ପରେ ତା ଉପରେ ଫିମ୍ପି ଲାଗିଯାଉଛି। ତେବେ ସେ ଫିମ୍ପି କ'ଣ? ସିଏ ମଧ୍ୟ ଗୋଟେ ରେଣୁଭବନ ପ୍ରକ୍ରିୟାରେ ସୃଷ୍ଟି ହେଇଛି। ତେବେ ବିଭିନ୍ନ ପ୍ରକାର ରେଣୁ ବିଭିନ୍ନ ଜୀବମାନଙ୍କ ଠାରେ ଦେଖାଯାଉଅଛି, ଯାହାକୁ ଆମେ ଆଲୋଚନା କରିବା। ଏଇଠି ଦେଖ, ମୁଁ ତମକୁ କହୁଥିଲି ଆମେ ଛତୁ ଆଉ ଫିମ୍ପି ଏ ଦୁଇଟାରେ ତମକୁ ଚିତ୍ରରେ ଦେଖାଯାଇଛି।
କଳା କଳା ରଙ୍ଗର ରେଣୁ ଥାଏ। ସେହିପରି ଇଲୋଥ୍ରିକ୍ସ, ଇଲୋଥ୍ରିକ୍ସ ହେଉଛି ଗୋଟେ ଶୈବାଳ। ସେ ଶୈବାଳରେ ତମର ଚଳରେଣୁ ଦେଖାଯାଏ। ଦ୍ୱିତୀୟ ଚିତ୍ରରେ ତମେ ଦେଖିପାରୁଥିବ ଚଳରେଣୁ। ଏ ରେଣୁ ଗୁଡ଼ିକ ପାଣିରେ ମୁଭମେଣ୍ଟ କରିପାରନ୍ତି ବା ଚଳନ କରିପାରନ୍ତି, ତେଣୁ ତାକୁ ଆମେ କହୁଛେ ଚଳରେଣୁ। କେଉଁଠି ଦେଖାଯାଏ ଏହା? ଏହା ୟୁଲୋଥ୍ରିକ୍ସ ନାମକ ଶୈବାଳରେ ଦେଖାଯାଉଅଛି। ଠିକ୍ ସେହିପରି ଆମେ ଦେଖୁଛେ ମ୍ୟୁକର, ପେନିସିଲିୟମ ଏଗୁଡ଼ିକ ସବୁ ହେଉଛନ୍ତି କବକ। ଏଇ ମ୍ୟୁକର ଆଉ ପେନିସିଲିୟମ ଏଗୁଡ଼ିକ ହେଲା ଅଚଳ ରେଣୁ ଏଇଠି ଦେଖାଯାଉଛି। ସେହିପରି ପାଇଥିୟମ, ସିଏ ମଧ୍ୟ ଆଉ ଏକ କବକ, ଯେଉଁଥିରେ ତମକୁ ଚଳରେଣୁ ଓ ଅଚଳ ରେଣୁ ଉଭୟ ଦେଖାଯାଏ। ତମେ ଦେଖୁଥିବ ଚିତ୍ରରେ ଏଇ ଯେଉଁ କବକର ହାଇଫି ଗୁଡ଼ିକ ରହିଛି, ଉପରେ ସ୍ପୋରାଞ୍ଜିଓଫୋର ଅଛି, ସ୍ପୋରାଞ୍ଜିଓଫୋର ଭିତରେ ସ୍ପୋର ଅଛି। ସ୍ପୋର ହେଲା ରେଣୁର ଇଂରାଜୀ ନାମ। ସେଇ ସ୍ପୋରାଞ୍ଜିଓଫୋର ଯେତେବେଳେ ଫାଟିଯାଏ, ରେଣୁ ଗୁଡ଼ିକ ପଦାକୁ ବାହାରି ଆସନ୍ତି ଏବଂ ଅନୁକୂଳ ପରିବେଶ ପାଇଲେ ସେଗୁଡ଼ିକ ସ୍ୱାଭାବିକ ଭାବେ ନିଜର ବଂଶ ବୃଦ୍ଧି କରିଥାନ୍ତି। ଏବେ ଆମେ ଯିବା ଦେଖିବା ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନରେ ତମର କ'ଣ ଅଙ୍ଗୀୟ ଜନନ? ଏହା ଅନ୍ୟ ଏକ ପ୍ରକାର ଅଲିଙ୍ଗୀ ଜନନ। ତେବେ ଅଙ୍ଗୀୟ ଜନନରୁ ଏହା ଜଣାପଡ଼ୁଛି ଯେ ଉଦ୍ଭିଦର ପତ୍ର, ମୂଳ ବା କାଣ୍ଡରୁ ନୂତନ ଉଦ୍ଭିଦ ଜାତ ହେବା ପ୍ରକ୍ରିୟାକୁ ଆମେ କହୁଛେ ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ବିଭିନ୍ନ ପ୍ରକାରର ହେଇପାରେ। ଏହା ବିଖଣ୍ଡନ, ଛେଦନ, କଲମୀକରଣ। କଲମୀକରଣରେ ତୁମର ଡାଳି କଲମୀ ଅଛି, ଗୁଟି କଲମୀ ଅଛି। ଏଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତେବେ ପ୍ରଥମେ ଆମେ ଯିବା ବିଖଣ୍ଡନ। ବିଖଣ୍ଡନକୁ ଯିବା ପୂର୍ବରୁ ଆମେ ଦେଖିବା ଅଙ୍ଗୀୟ ଜନନରେ କେମିତି ଗଛର ପତ୍ର, ତମର ମୂଳ ଆଉ ଭୂନିମ୍ନସ୍ଥ କାଣ୍ଡ ଏଥିରୁ କିପରି ନୂତନ ଉଦ୍ଭିଦ ସୃଷ୍ଟି ହେଉଛି। ପିଲାମାନେ, ତମେ ସମସ୍ତେ ଅମରପୋଇ ଗଛ ଦେଖିଥିବ, ଯାହାକୁ ଇଂଲିଶରେ କୁହାଯାଏ ବ୍ରାୟୋଫାଇଲମ୍। ସେ ଯେଉଁ ପତ୍ରକୁ ଆମେ ବେଳେବେଳେ ତାକୁ ଆଣି ବହିରେ ରଖୁ, ବହିରେ ରଖିଲେ ସେଥିରୁ ଛୋଟ ଛୋଟ ଗଜା ବାହାରେ, ପତ୍ର ବାହାରିଥାଏ। ଠିକ୍ ସେହିପରି ଏଇ ଯେଉଁ ଅମରପୋଇ, ତାର ଯେଉଁ ପତ୍ରରେ କୁଞ୍ଚୁକୁଞ୍ଚିଆ ଅଂଶ ଥାଏ ବା ଯାହାକୁ ଆମେ କହୁଛେ ଦନ୍ତୁରିତ ଅଂଶ, ଏ ଦନ୍ତୁରିତ ଅଂଶରୁ ଗଜା ସୃଷ୍ଟି ହୋଇଥାଏ ବା ସେ ଦନ୍ତୁରିତ ଅଂଶରୁ ନୂତନ ଉଦ୍ଭିଦଟିଏ ଜାତ ହୋଇଥାଏ। ଏହା ଏକ ଅଙ୍ଗୀୟ ଜନନ ନୁହେଁ କି? ଏହା ନିଶ୍ଚୟ ପତ୍ରରୁ ସୃଷ୍ଟି ହେଉଛି। ଠିକ୍ ସେହିପରି ଆମେ ଡାଲିଆ ଫୁଲ ଦେଖିଥିବା, ମୁଁ ତାର ଚିତ୍ର ତୁମକୁ ଦର୍ଶେଇଛି। ଡାଲିଆ, ଶତମୂଳି ଏସବୁ ଗଛ ତାର ମୂଳରୁ ସୃଷ୍ଟି ହୋଇଥାଏ। ତେବେ ମୂଳଟି ଗୋଟିଏ ଗଛର ଅଙ୍ଗ, ତେଣୁ ଏହା ମଧ୍ୟ ଏକ ପ୍ରକାର ଅଙ୍ଗୀୟ ଜନନ। ଠିକ୍ ସେହିପରି ପିଲେ, ଆମେ ଘରେ ଆଳୁ ବିଭିନ୍ନ ଆମ ତରକାରୀରେ ୟୁଜ୍ କରୁଛେ। ଆଳୁ ଯେତେବେଳେ ଦେଖୁଛେ, ଆଳୁରେ ଆଖି ଥାଏ। ସେ ଆଖିଟି କାଟି ଆମେ ଯେତେବେଳେ ମାଟିରେ ଲଗେଇବା, ସେଥିରୁ ନୂତନ ଆଳୁ ଗଛ ସୃଷ୍ଟି ହୋଇଥାଏ। ତେବେ ଏଇ ଯେଉଁ ଆଳୁ, ଅଦା, ପିଆଜ, ହଳଦୀ ଏଗୁଡ଼ିକ ସବୁ କ'ଣ ପିଲେ? ଏଗୁଡ଼ିକ ହେଲା ଭୂନିମ୍ନସ୍ଥ କାଣ୍ଡ, ଯାହାକୁ ଆମେ କହିବା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ତମକୁ ଚିତ୍ରରେ ଦର୍ଶାଯାଇଛି, ତମେ ଦେଖିଥିବ ଆଳୁର ଆଖିରୁ କିପରି ଗଜା ସୃଷ୍ଟି ହେଉଛି। ଅଦାର ମଧ୍ୟ ସେହିପରି, ଅଦା ପୋତିଲେ ଅଦାରୁ ମଧ୍ୟ ନୂତନ ଗଛ ସୃଷ୍ଟି ହେଉଅଛି। ତେବେ ଆମେ ଯେଉଁ ଦେଖି ଆଗରୁ କହିଥିଲେ ଯେ ଅଙ୍ଗୀୟ ଜନନ ବିଖଣ୍ଡନ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ତେବେ ଏ ବିଖଣ୍ଡନ ପ୍ରକ୍ରିୟାଟି କ'ଣ? ସ୍ପାଇରୋଗାଇରା। ସ୍ପାଇରୋଗାଇରା ହେଉଛି ଗୋଟେ ପ୍ରକାର ଶୈବାଳ। ସେ ସ୍ପାଇରୋଗାଇରା ଶୈବାଳ ହେଉ କିମ୍ବା ରିକ୍ସିଆ ପରି ଅପୁଷ୍ପକ ଉଦ୍ଭିଦ ହେଉ, ଏମାନଙ୍କର ଶରୀରକୁ କୁହାଯାଏ ଥାଲସ୍। ଥାଲସ୍ ହେଉଛି ଗୋଟାଏ ପିଣ୍ଡ, ଯେଉଁଥିରେ ଆମେ ଦେଖିପାରିବା ସେଥିରେ କୌଣସି ପ୍ରକାର ତମର ମୂଳ, କାଣ୍ଡ, ପତ୍ର ଦେଖାଯାଏ ନାହିଁ। ତେବେ ଏଇ ଥାଲସକୁ ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼େ, ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତେବେ ଏଇ ଯେଉଁ ସ୍ପାଇରୋଗାଇରା ପରି ଶୈବାଳ କୁହ, ରିକ୍ସିଆ ପରି ଅପୁଷ୍ପକ ଉଦ୍ଭିଦର ଥାଲସ୍ ଯେତେବେଳେ ବିଖଣ୍ଡିତ ହୁଏ, ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତେବେ ଏ ପ୍ରକ୍ରିୟାକୁ ଆମେ କ'ଣ କହିବା ପିଲେ? ଏଇଟାକୁ ଆମେ କହୁଛେ ବିଖଣ୍ଡନ। ଏହା ଏକ ଅଙ୍ଗୀୟ ଜନନ ଅଟେ। ସେମିତି ଆମେ ଦେଖିବା, ଆମ ଘରମାନଙ୍କରେ ଆମେ ଗୋଲାପ ଡାଳ ଲଗାଉଛେ। ସେପରି କାଗଜ ଫୁଲ, ଯାହାକୁ ବଗନଭିଲା କୁହାହେଉଛି, ଡାଳ ଆଣି ଲଗେଇଲେ ସେଥିରୁ ଗଛ ହେଉଛି। ତେବେ ଡାଳ ଆମେ କେମିତି ପାଇବା? ନିଶ୍ଚୟ ଗଛକୁ କାଟିକିରି ସେଥିରୁ ଆମେ ଡାଳ ପାଇବା। ତେବେ ଠିକ୍ ସେହିପରି ବାକ୍ସ ଗଛ, ଗୋଲାପ, ମନି ପ୍ଲାଣ୍ଟ ଏସବୁ ଗଛର କାଣ୍ଡକୁ ଆମେ ଛୋଟ ଛୋଟ କରି କାଟି ତାକୁ ଯେତେବେଳେ ମାଟିରେ ପୋତିବା, ସେଥିରୁ ନୂତନ ଗଛ ସୃଷ୍ଟି ହେଉଛି। ତେବେ ଏହା ମଧ୍ୟ ଏକ ପ୍ରକାର ଅଙ୍ଗୀୟ ଜନନ, ଯାହାକୁ ଆମେ କହୁଛେ ଛେଦନ। ଛେଦନ ଅର୍ଥ ଡାଳ କାଟି ଆମେ ତାକୁ ମାଟିରେ ରୋପଣ କରିବା, ଫଳରେ ଆମକୁ ନୂତନ ଗଛଟିଏ ପାଇପାରିବା। ଏବେ ଆମେ ଦେଖିବା କଲମୀକରଣ କ'ଣ। ପିଲେ, ଆମେ ଜାଣିଛେ ଯେତେବେଳେ ମଞ୍ଜିରୁ ଆମେ ଗଛ ଲଗାଉଛେ, କିଛି ଦିନ ଗଲା ପରେ ଆମେ କହୁଛେ ଗଛଟା ବୁଢ଼ା ହେଇଗଲା। ବୁଢ଼ା ହେଇଯିବା ଅର୍ଥ କ'ଣ? ଯେ ଗଛରେ ଯେଉଁ ପ୍ରକାର ଫଳ ହେବା କଥା, ଯେଉଁ ପ୍ରକାର ଫୁଲ ହେବା କଥା ଆଉ ହୁଏ ନାହିଁ। ଗଛର ଗୁଣବତ୍ତା ପରିବର୍ତ୍ତିତ ହୋଇଯାଇଥାଏ। କିନ୍ତୁ ଏଇ ଯେଉଁ କଲମୀକରଣ ଉପାୟରେ ଆମେ ଏପରି ଏକ ଗଛ ପାଇବା ଯେଉଁଥିରେ କି ତାର ଗୁଣ ଅପରିବର୍ତ୍ତିତ ରହିବ। ତମେ ପଚାରିବ କିପରି ଏହା କରିବା? ଆମେ କ'ଣ କରିବା? ଗୋଟିଏ ମୂଳ ଗଛଟିଏ ନେବା, ତରୁଣ ଗଛଟିଏ ନେବା, ତାର ଅଗ୍ରଭାଗକୁ କାଟିଦେବା। ତାହାକୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ଦେଖିବା, ଆଗ ଅଗ୍ରଭାଗକୁ କାଟିବା ଏବଂ କଟା ସ୍ଥାନରେ ଗୋଟେ ଭଲ ଗଛ ବା ଉତ୍ତମ ଗୁଣ ଥିବା ଗଛର କଟା ଡାଳକୁ ଆଣି ସେଇଠି କଲମୀ ମାଟି ଦ୍ୱାରା ତାକୁ ଯୋଡ଼ିଦେବା। ତେବେ ଏଇ ଯେଉଁ ମୂଳ ଗଛଟିକୁ ଆମେ କହିବା ଷ୍ଟକ୍ ଏବଂ କଟା ଯାଇଥିବା ଗଛ ଯେଉଁଟା ଆମକୁ ଗୋଟେ ଉତ୍ତମ ଗୁଣ ଥିବା ଗଛ, ତାକୁ ଆମେ କହୁଛେ ସିଅନ୍। ଏଇ ଦୁଇଟା ଯାକୁ ଆମେ ଯୋଡ଼ିଦେଲେ, ତାହା କାହା ଦ୍ୱାରା ଯୋଡ଼ିବା? କଲମୀ ମାଟି ଦ୍ୱାରା ଯୋଡ଼ିବା। ତମେ ପଚାରିବ, ସାର୍, କଲମୀ ମାଟି କ'ଣ? କଲମୀ ମାଟି ତୁମର ନଡ଼ା ଗୁଣ୍ଡ, ପଟୁ ମାଟି, ଗୋବର ଏ ତିନିଟାକୁ ମିଶେଇକିରି ଚକଟି କରି ଗୋଟେ ମାଟି ତିଆରି କରନ୍ତି, ତାକୁ କୁହାଯାଏ କଲମୀ ମାଟି। ତେବେ ଏଇ ଯେଉଁ କଲମୀକରଣ ଉପାୟରେ ଏ ମୂଳ ଗଛ ସହ ଉତ୍ତମ ଗୁଣ ଥିବା ଗଛର ଡାଳକୁ ଆଣି ଆମେ ଯୋଡ଼ିବା ଏବଂ ଯୋଡ଼ିକିରି କଲମୀ ମାଟି ଲଗେଇଦେବା। ମାଟି ନ ଝଡ଼ିବା ପାଇଁ ତାକୁ ପଲିଥିନ୍ଟିଏ ତୁମେ ବାନ୍ଧିପାରିବ ଏବଂ ଯୋଡ଼ା ଯେଉଁ ହୋଇଥିବା ସ୍ଥାନ ତାକୁ ଅଳ୍ପ ଅଳ୍ପ ପାଣି ପକାଉଥିବ ବା ତାକୁ ଓଦା ରଖୁଥିବ। ଫଳରେ କ'ଣ ହେବ ପିଲା ଜାଣିଛ? କିଛି ଦିନ ପରେ ତୁମର ସେଇ ଯେଉଁ ନୂତନ ଡାଳଟି ଲାଗିଥିଲା, ସେ ଡାଳଟା ଆସ୍ତେ ଆସ୍ତେ ଏଇ ଯେଉଁ ମୂଳ ଗଛ ସହ ଯୋଡ଼ି ହେଇଯାଇଛି। ଫଳରେ ଆମର ଯେଉଁ ମୂଳ ଗଛ ତାର ଗୁଣବତ୍ତା ହରେଇ ଦେଇଥିଲା, ବର୍ତ୍ତମାନ କ'ଣ ହେଇଛି? ସିଏ ଏ ନୂତନ ଗଛରୁ ଗୁଣପ୍ରାପ୍ତ ହୋଇ ତମର ଭଲ ବା ଉତ୍ତମ ଗୁଣ ସମ୍ପନ୍ନ ଗଛଟିଏ ଆମକୁ ପାଇପାରିବା। ତେବେ ଆଉ ଗୋଟିଏ ପଦ୍ଧତି ହେଉଛି ତମର ଡାଳି କଲମୀ। ଡାଳି କଲମୀ କ'ଣ ପିଲେ? ଏଇଠି ଇଏ ଆଉ ଗୋଟିଏ ପ୍ରକାର କଲମୀକରଣ। ଏଇ ପଦ୍ଧତିରେ ତମର କ'ଣ ହେଉଛି? ଗୋଟେ ଗଛର ଡାଳରୁ ଆମେ କିଛି ତାର ଚୋପା କାଢ଼ିଦେବା, ଯାହାକୁ ଆମେ କହିବା ତ୍ୱଚା। ତ୍ୱଚା କାଢ଼ି ଦେଇକିରି ସେ ଡାଳକୁ ବଙ୍କେଇ ଆଣିବା, ଓଦା ମାଟିରେ ତାକୁ ପୋତିଦେବା, ତାକୁ ଓଦା ମାଟିରେ ପୋତି ଦେବା। କିଛି ଦିନ ଗଲା ପରେ ସେ ଯେଉଁ ସେ ଜାଗାରୁ ଯେଉଁ ଓଦା ହେଇଥିଲା ବା ଚେର ଡାଳଟି ବଙ୍କା ହେଇକିରି ଆସିଥିଲା, ସେଇ ଜାଗାରୁ କିଛି ଚେର ବାହାରିଛି। ଆମେ ସେଇ ଜାଗାକୁ କାଟିକିରି ଯଦି ଅନ୍ୟ ଜାଗାରେ ଲଗେଇ ପାରିବା, ତେବେ ଆମକୁ ଗୋଟେ ନୂତନ ଗଛ ମିଳିପାରିବ। ଆମେ ତାକୁ କ'ଣ କହୁଛେ? ଡାଳି କଲମୀ। ଦେଖ, ମୁଁ ତାକୁ ଚିତ୍ରରେ ଦେଖେଇଛି। ଏଇଠି ଗୋଟେ ଗଛ ଅଛି କି ନାହିଁ ପିଲେ? ଗଛର ଗୋଟେ ଡାଳକୁ ବଙ୍କା ଯାଇଛି, ବଙ୍କା ଯାଇ ତାକୁ ମାଟିରେ ପୋତା ଯାଇଛି, ମାଟିରେ ଲଗାଯାଇଛି ଏବଂ ଦେଖିବ କିଛି ଦିନ ଗଲା ପରେ ସେ ଯେଉଁ ବଙ୍କା ହୋଇଥିବା ଡାଳରୁ କ'ଣ ବାହାରିଛି? ସବୁ ଚେର ବାହାରିଛି। ଚେର ବାହାରିଲା ପରେ ସିଏ ଆସ୍ତେ ଆସ୍ତେ ନୂଆ ଗଛରେ ପରିଣତ ହୋଇଯାଇଛି। ତେବେ ଏହା ଗୋଟେ ନୂତନ ଗଛ ସୃଷ୍ଟି କରିବା ପାଇଁ ଗୋଟେ ସୁନ୍ଦର ଉପାୟ। ଏହାକୁ ଆମେ କହିଲେ ଡାଳି କଲମୀ। ଠିକ୍ ସେହିପରି ଅନ୍ୟ ଏକ କଲମୀ ଅଛି, ଯାହାକୁ ଆମେ କହୁଛେ ଗୁଟି କଲମୀ। ଗୁଟି କଲମୀରେ କ'ଣ କରିବା ପିଲେ? ଯେ ଗୋଟେ ଗଛର ପାକଳିଆ ଡାଳରୁ ସେହିପରି ଚୋପା କାଢ଼ିଦେବା ବା ତ୍ୱଚା ତାକୁ କାଢ଼ିଦେବା। ସେଇ ଜାଗାରେ କେବଳ ଆମେ କଲମୀ ମାଟି ଲଗେଇଦେବା। ମୁଁ ତୁମକୁ ଆଗରୁ କହିଛି ଯେ ମାଟି ନ ଝଡ଼ିବା ପାଇଁ ଆମେ ପଲିଥିନରେ ତାକୁ ବାନ୍ଧି ଦେବା। କଲମୀ ମାଟି ଲଗେଇ ତାକୁ ପଲିଥିନରେ ବାନ୍ଧିଦେବା। ଦେଖିବା କ'ଣ ଦେଖିବା ପିଲେ? କିଛି ଦିନ ପରେ ସେଇ ଜାଗାରୁ ତମର ଚେର ସବୁ ବାହାରିଛି। ତେବେ ତା ତଳକୁ ଆମେ ଯଦି କାଟି ସେ ଡାଳଟିକୁ ଅଲଗା କରିପାରିବା, ତେବେ ଆମକୁ ଗୋଟେ ନୂଆ ଗଛଟିଏ ମିଳିଲା। ତେବେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛ ସୃଷ୍ଟି ହେଇପାରିଲା। ତେବେ ଆକୁ ଆମେ କହିଲେ କ'ଣ? ଗୁଟି କଲମୀ। ଦେଖ, ଏହାର ମଧ୍ୟ ଚିତ୍ର ତମେ ପାଇପାରିବ। ମୁଁ ଦେଖିଛି ଗୋଟିଏ ଗଛର ଡାଳରେ ଆମେ କିପରି ତାର ତ୍ୱଚା କାଢ଼ି ସେଇଠି କଲମୀ ମାଟି ଲଗେଇଛେ ଏବଂ ଉପରେ ଗୋଟେ ଆମେ କିଛି ମାଠିଆ ରଖିଛେ, ମାଠିଆରୁ ଧୀରେ ଧୀରେ ପାଣି ପଡ଼ୁଛି। କଲମୀ ମାଟି ଉପରେ ଆମେ ପଲିଥିନ୍ ଗୁଡ଼େଇଛେ ଏବଂ ପାଣି ଧୀରେ ଧୀରେ ପଡ଼ିବା ଦ୍ୱାରା ସେ ଜାଗା କ'ଣ ହେଇଛି? ଓଦା ହେଇଛି। କିଛି ଦିନ ପରେ ସେଇ ଜାଗାରୁ ଚେର ବାହାରିବ। ଆମେ ତାକୁ ତଳରୁ କାଟିଦେଲେ ସିଏ କ'ଣ ହେବ? ଏକ ନୂତନ ଗଛ ସୃଷ୍ଟି ହେଇପାରିବ। ଏହାକୁ ଆମେ କ'ଣ କହିଲେ? ଗୁଟି କଲମୀ। ଠିକ୍ ସେହିପରି ତମର କେତେ ଗୁଡ଼ିଏ ବିଶେଷ ଧରଣର ଜନନ ରହିଛି। ଯେଉଁ ଜନନ କାହାକୁ କୁହାଯାଏ? ଯାହାକୁ ଆମେ କହିବା ଅସମାହିତ ଜନନ। ତେବେ ଅସମାହିତ ଜନନ କ'ଣ? ସମାୟନ ନ ହୋଇ ଡିମ୍ବାଣୁ ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ ଅସମାହିତ ଜନନ କୁହାଯାଏ। ଏଥିରୁ ମଞ୍ଜିହୀନ ଫଳ ସୃଷ୍ଟି ହୁଏ। ତେବେ ପିଲେ, ଆମେ ଉଦ୍ଭିଦରେ ଅଲିଙ୍ଗୀ ଜନନ ଦେଖିଲେ। କେତେକ ବିଶେଷ ଧରଣର ଜନନ ଆମର ଅଛି, ଯେପରିକି ଅସମାହିତ ଜନନ। ମୁଁ ତୁମକୁ କହିସାରିଛି ଯେ ସମାୟନ ନ ହୋଇ ଡିମ୍ବାଣୁ ବୃଦ୍ଧି ଘଟି ଯଦି ଭ୍ରୂଣ ସୃଷ୍ଟି ହେଲା, ତାକୁ ଆମେ କହୁଛେ ଅସମାହିତ ଜନନ। ତେବେ ଏଥିରୁ କ'ଣ ହୁଏ? ଏଥିରୁ ମଞ୍ଜିହୀନ ଫଳ ସୃଷ୍ଟି ହୁଏ, ଯାହାକୁ ଆମେ କହୁଛେ ସିଡଲେସ୍ ଫ୍ରୁଟ୍। ଆମେ ବଜାରରେ ଖାଉଥିବା ସିଡଲେସ୍ ଅଙ୍ଗୁର ମାଗୁଛେ, ସିଡଲେସ୍ ଫ୍ରୁଟ୍। ତେବେ ଦେଖିବା, ଏଇଥିରେ ମୁଁ କିଛି ଚିତ୍ର ଦେଖେଇଛି। ଏଠି ତରଭୁଜ, ଯେଉଁଥିରେ ତୁମେ ମଞ୍ଜି ଦେଖିପାରୁନ। ସେହିପରି ସପୁରୀ, ତାହିଁରେ ମଧ୍ୟ ତୁମେ ମଞ୍ଜି ଦେଖିପାରୁନ। ତେବେ ଏହା ଏକ ଅସମାହିତ ଜନନ ଜନିତ ଫଳ ଅଟେ। ତେବେ ଅନ୍ୟ ଏକ ବିଶେଷ ଧରଣର ଜନନ ହେଉଛି ଟିସୁ ପୋଷଣ। ଟିସୁ ପୋଷଣ କ'ଣ? ଏହା ଏକ ଉନ୍ନତ ଧରଣର ଗୋଟେ ବୈଷୟିକ ଜ୍ଞାନ ପ୍ରୟୋଗ ହୋଇ ଆମେ କିପରି ଚାରା ଉତ୍ପାଦନ କରିପାରୁଛେ। ତେବେ ଟିସୁ ପୋଷଣ କ'ଣ ବୁଝିବା? ଗୋଟିଏ ଜୀବନ୍ତ କୋଷ ବା ଟିସୁ, ତାକୁ ଆମେ ଯଦି ସ୍ୱତନ୍ତ୍ର ଭାବେ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇବା ଏବଂ ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି କରିପାରିବା, ତାକୁ କହୁଛେ ଆମେ ଟିସୁ ପୋଷଣ। ତେବେ ଯଦି ଆମକୁ ପଚାରିଲା ଟିସୁ ପୋଷଣ କାହାକୁ କୁହାଯାଏ? ଏକ ଜୀବନ୍ତ କୋଷ ବା ଟିସୁ ସ୍ୱତନ୍ତ୍ର ଭାବେ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି କରିବା ପଦ୍ଧତିକୁ ଟିସୁ ପୋଷଣ କୁହାଯାଏ। ଏବେ ଦେଖିବା ଯେ ଟିସୁ ପୋଷଣ ବା ଯାହାକୁ ଆମେ ଇଂରାଜୀରେ କହୁଛେ ଟିସୁ କଲଚର, ଏ ଟିସୁ କଲଚର ବର୍ତ୍ତମାନ ବହୁତ ଆଦୃତ ହେଇଛି। ତେବେ ଏହି ପଦ୍ଧତିରେ କ'ଣ ହୁଏ ପିଲେ? ଗୋଟିଏ ଉଦ୍ଭିଦର ଆମେ ଗୋଟେ ତରୁଣ ଅଂଶ, ଗୋଟେ ପାକଳିଆ ଅଂଶ, ଭଲ ଅଂଶକୁ ଆମେ ଚୟନ କରିବା, ତାକୁ ବାଛିବା, ବାଛି ତାକୁ ଉଦ୍ଭିଦରୁ ଆମେ କାଟି ଆଣିବା, ଯାହାକୁ ଆମେ କହିବା ଏକ୍ସପ୍ଲାଣ୍ଟ। ଏଇ ଏକ୍ସପ୍ଲାଣ୍ଟକୁ ଆମେ ଉପଯୁକ୍ତ ପୋଷକରେ ସ୍ଥାପନ କଲେ ଏଥିରୁ କାଲସ୍ ବାହାରେ। ତମ ମନରେ ଉତ୍ସୁକତା ଥିବ ଯେ କାଲସ୍ କ'ଣ? କାଲସ୍ କିଛି ନାହିଁ, ଗୋଟେ ମେଞ୍ଚାଏ କୋଷ। ତେବେ କାଲସ୍ ଆମେ ଯଦି କହିବା, କାଲସ୍ ହେଉଛି କେତେ ଗୁଡ଼ିଏ ପାରେନକାଇମା କୋଷ ଗୁଡ଼ିକର ଆକାର ବିହୀନ ପିଣ୍ଡ, ଏହାକୁ ଆମେ କାଲସ୍ କହୁଛେ। ଦେଖିଥିବ ଚିତ୍ରରେ ତୁମକୁ କାଲସ୍ ମୁଁ ଦେଖାଇଛି। ତେବେ ଏଇ ଯେଉଁ କାଲସ୍କୁ ଆମେ ଖଣ୍ଡ ଖଣ୍ଡ କରି ହରମୋନ ପୋଷକକୁ ଯଦି ସ୍ଥାନାନ୍ତରିତ କରିବା, ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ଖଣ୍ଡରୁ ଛୋଟିଆ ଛୋଟିଆ ଚାରା ସୃଷ୍ଟି ହେବ, ଯାହାକୁ ଆମେ ଚାଷ ପର୍ପଜରେ ବ୍ୟବହାର କରିପାରିବା। ତେବେ ଜାଣିପାରିଲ ଯେ ଏହା ହେଉଛି ଟିସୁ ପୋଷଣ। ଆମେ କାଲସକୁ ଖଣ୍ଡ ଖଣ୍ଡ କରି ହରମୋନ ପୋଷକରେ ସ୍ଥାନିତ କଲେ ଏବଂ ସେଥିରୁ ଛୋଟ ଛୋଟ ଚାରା ସୃଷ୍ଟି ହେଲା, ଯାହାକୁ ଆମେ କୃଷି କାର୍ଯ୍ୟରେ ନିୟୋଜନ କରିପାରିବା। ଏହା ଏକ ସ୍ୱତନ୍ତ୍ର ଧରଣର ଜନନ ପ୍ରକ୍ରିୟା। ଆଉ ଏ ପ୍ରକ୍ରିୟାରେ ଆମେ ଏକକାଳୀନ ଅଧିକରୁ ଅଧିକ ଚାରା ଉତ୍ପାଦନ କରିପାରିବା। ତେବେ ପିଲେ, ଆମେ ତ ଆଜି ଉଦ୍ଭିଦର ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କଲେ। କ'ଣ କ'ଣ ଆଲୋଚନା କଲେ ତା ବିଷୟରେ ଆମେ ଟିକେ ପୁନର୍ବାର ତାକୁ ପୁନଃ ଅବଲୋକନ କରିବା। ଆମେ ଦେଖିଲେ ଅଲିଙ୍ଗୀ ଜନନ କ'ଣ? ଜନନ କୋଷର ମିଳନ ନ ହୋଇ ଯେଉଁ ଜନନ କ୍ରିୟା ସମ୍ପାଦିତ ହୋଇଥାଏ, ତାହାକୁ ଅଲିଙ୍ଗୀ ଜନନ ଆମେ କହୁଛେ। ତେବେ ଅଲିଙ୍ଗୀ ଜନନ ବିଭିନ୍ନ ବାଟରେ ଆମେ ଆଲୋଚନା କରିଛେ, ଯେପରିକି ତମର ବିଭାଜନ। ବିଭାଜନରେ ଆମେ ଆଲୋଚନା କଲେ ବ୍ୟାକ୍ଟେରିଆ ବା ବୀଜାଣୁ କିପରି ନ୍ୟଷ୍ଟି ଆଉ କୋଷ ଯୁବକ ଦୁଇ ଭାଗରେ ବିଭକ୍ତ ହେଲା, ତାକୁ ଆମେ ବିଭାଜନ ପ୍ରକ୍ରିୟା କହିଲେ। ସେହିପରି ତମର ଇଷ୍ଟ କୋଷରେ କିପରି କଳିକନ ସୃଷ୍ଟି ହେଲା, କଳିକା ବାହାରିଲା, ସେ କଳିକା ମାତୃକୋଷରୁ ବିଚ୍ଛିନ୍ନ ହୋଇ ନୂତନ ଜୀବଟିଏ ହେଲା ବା ନୂତନ ଇଷ୍ଟ କୋଷରେ ପରିଣତ ହେଲା, ତାକୁ ଆମେ କଳିକନ କହିଲେ। ଠିକ୍ ସେହିପରି ରେଣୁଭବନ, ରେଣୁଭବନରେ ରେଣୁଗୁଡ଼ିକ ତମର ବା ଆଖିକୁ ଦେଖାଯାଏ ନାହିଁ। ଏହା ଅତି ଛୋଟ, ହାଲକା, ଯାହାକି ପବନରେ ବହୁତ ଦୂରକୁ ଉଡ଼ିପାରେ ଏବଂ ତାହା ଯେତେବେଳେ ଉପଯୁକ୍ତ ପରିବେଶ ପାଏ, ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଇଏ ରେଣୁଭବନ ଗଲା। ସେହିପରି ଅଙ୍ଗୀୟ ଜନନରେ ଦେଖିଲେ ଉଦ୍ଭିଦର ବିଭିନ୍ନ ପତ୍ର, ମୂଳ, କାଣ୍ଡରୁ ନୂତନ ଗଛ ସୃଷ୍ଟି ହେଉଛି। ତୁମକୁ ମୁଁ ଦେଖେଇଲି ଯେ ଅମରପୋଇ ଗଛର ପତ୍ରରୁ ତାର ଦନ୍ତୁରିତ ଅଂଶରୁ ନୂତନ ଉଦ୍ଭିଦ ହେଲା। ସେହିପରି ଅଦା ହଳଦୀର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦଟିଏ ସୃଷ୍ଟି ହେଲା। ତମର ଡାଲିଆ ଶତମୂଳୀ ଗଛ ମୂଳରୁ ମଧ୍ୟ ନୂତନ ଉଦ୍ଭିଦ ସୃଷ୍ଟି ହେଲା। ତେବେ ଏଗୁଡ଼ିକ ଗଲା ତମର ଅଙ୍ଗୀୟ ଜନନରେ। ଅଙ୍ଗୀୟ ଜନନରେ ଆହୁରି ମଧ୍ୟ ଅଛି ତମର, ଯେପରି ବିଖଣ୍ଡନ, ଛେଦନ। ବିଖଣ୍ଡନରେ ତମେ ଦେଖିପାରିଲ ଯେ ସ୍ପାଇରୋଗାଇରା, ରିକ୍ସିଆ ପରି ଶୈବାଳ ବିଭାଜିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଛେଦନରେ ଆମେ ଗୋଲାପ ଗଛ ଡାଳ, କାଗଜ ଫୁଲ, ବାକ୍ସ ଗଛ ଡାଳକୁ ଆମେ ଆଣି ଲଗେଇ ନୂତନ ଗଛ ସୃଷ୍ଟି କରିପାରିଲେ। ସେପରି କଲମୀକରଣରେ ଆମେ କିପରି ମୂଳ ଗଛ ସହ ଏକ ସିଅନ୍ ବା ଆଉ ଗୋଟିଏ ଗଛ, ଉତ୍ତମ ଗୁଣ ସମ୍ପନ୍ନ ଗଛର ଡାଳକୁ ଆମେ କଲମୀ ମାଟି ଦ୍ୱାରା ଯୋଡ଼ି ନୂଆ ଗୁଣସମ୍ପନ୍ନ ଗଛଟିଏ ସୃଷ୍ଟି କରିପାରିଲେ। ଡାଳି କଲମୀ, ଗୁଟି କଲମୀ ବିଷୟରେ ଆଲୋଚନା କଲେ ଏବଂ ତତ୍ସହିତ ଆମେ ଦେଖିଲେ ଅସମାହିତ ଜନନ, ବିନା ତମର ଡିମ୍ବାଣୁ ବା ଡିମ୍ବ କୌଣସି ସମାୟନ ନ ହୋଇ ଫଳରେ ପରିଣତ ହେଉଛି ବା ଭ୍ରୂଣରେ ପରିଣତ ହେଉଛି, ତାକୁ ଅସମାହିତ ଜନନ କହୁଛେ। ଠିକ୍ ସେହିପରି ତମର ରହୁଛି ଅସମାହିତ ଜନନ। ଅସମାହିତ ଜନନ ପରେ ତ ଆମେ ଆସିବା ତମର ଟିସୁ ପୋଷଣ। ଟିସୁ ପୋଷଣରେ ମଧ୍ୟ ଆମେ ଆଲୋଚନା କଲେ ଯେ ବିଭିନ୍ନ କ୍ୟାଲସ୍ ଫର୍ମେସନ୍ ହେଉଛି, କ୍ୟାଲସ୍କୁ କିପରି ହରମୋନ୍ ପୋଷକରେ ଆମେ ରଖି ନୂଆ ନୂଆ ଚାରା ସୃଷ୍ଟି କରିପାରୁଛେ। ତେବେ ଏଇଗୁଡ଼ାକ ଆଜି ଆଲୋଚନା କଲେ। ମୁଁ କିଛି ପ୍ରଶ୍ନ ତମମାନଙ୍କ ପାଇଁ କରିଛି, ସେ ପ୍ରଶ୍ନ ବିଷୟରେ ସମ୍ୟକ ଆଲୋଚନା କରିବା। ତେବେ ପିଲେ, ଆମେ ଜାଣିଛେ ପ୍ରଥମ ପ୍ରଶ୍ନ ହେଲା ବୀଜାଣୁରେ ଦ୍ୱିବିଭାଜନ କିପରି ହୁଏ? ମୁଁ ଏବେ ତୁମକୁ କହିଲି, ବୀଜାଣୁର ନ୍ୟଷ୍ଟି ପ୍ରଥମେ ବିଭାଜିତ ହୁଏ, ଗୋଟିଏରୁ ଦୁଇଟି ନ୍ୟଷ୍ଟି ହୁଏ, ତାପରେ କୋଷ ଜୀବକ ବିଭାଜିତ ହୁଏ। ଏହିପରି ଭାବେ ଗୋଟିଏ ବୀଜାଣୁ କୋଷରୁ ଦୁଇଟି ବୀଜାଣୁ ସୃଷ୍ଟି ହୁଏ, ତାକୁ ଆମେ ଦୁଇ ବିଭାଜନ କହୁଛେ। ରେଣୁଭବନ, ରେଣୁଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ନାହିଁ, ଏହା ବହୁ ଦୂରକୁ ଉଡ଼ି ଯାଇପାରେ ବାୟୁ ଆଉ ଜଳ ମାଧ୍ୟମରେ। ଉପଯୁକ୍ତ ପରିବେଶ ପାଇଲେ ବଂଶ ବିସ୍ତାର କରେ। ଯେପରିକି ଛତୁ ଆଉ ଫିମ୍ପିରେ କଳା କଳା ରେଣୁ ଦେଖୁଛେ ଓ ତମର ଛତୁ ଫିମ୍ପିରେ କଳା କଳା ରେଣୁ ଓ ଯେପରିକି ତମେ ମ୍ୟୁକର, ପେନିସିଲିୟମ ଏହିପରି ଅଚଳ ରେଣୁ ଦେଖିପାରିଲେ। ଆଉ ସେପରି ଆସିଲା ତମର କଲମୀକରଣ କିପରି କରାଯାଉଛି। ଆମେ ଜଷ୍ଟ ଆଲୋଚନା କଲେ ଯେ କଲମୀକରଣରେ କାହିଁକି କଲମୀକରଣ କରାଯାଉଛି। କଲମୀକରଣ କାରଣ ଯେ ଯଦି ଏଇ ଯେଉଁ ମଞ୍ଜି ଦ୍ୱାରା ଉତ୍ପନ୍ନ ହେଉଥିବା ଗଛ ତାର ଆସ୍ତେ ଆସ୍ତେ ନିଜର ଗୁଣବତ୍ତା ହରାଇ ବସେ। ତେବେ ଏଇ ଯେଉଁ କଲମୀକରଣ ମାଧ୍ୟମରେ ଆମେ ଗୋଟିଏ ମୂଳ ଗଛ ନେବା, ଯାହାକୁ ଷ୍ଟକ୍ ବୋଲି କହିବା, ଏବଂ ଏକ ଉତ୍ତମ ଗୁଣସମ୍ପନ୍ନ ଗଛ ତା ସହ ଆଣି ଯୋଡ଼ିବା। ଯୋଡ଼ିଲେ ତା କିପରି ଯୋଡ଼ିବା? କଲମୀ ମାଟି ଦ୍ୱାରା ଯୋଡ଼ିବା। ଯୋଡ଼ିଲେ କିଛି ଦିନ ପରେ ତାହା ମିଶିଯିବ ଏବଂ ଏହା ଏକ ଉତ୍ତମ ଗୁଣସମ୍ପନ୍ନ ଗଛରେ ପରିଣତ ହେବ। ଠିକ୍ ସେହିପରି ଅସମାହିତ ଜନନ କ'ଣ ଅଟେ ଆଲୋଚନା କଲେ। ଅସମାହିତ ଜନନ ଯେଉଁ ଜନନରେ ତମର ଡିମ୍ବାଣୁ ବିନା ସମାୟନରେ ତମର ଭ୍ରୂଣରେ ପରିଣତ ହୁଏ, ତାକୁ ଅସମାହିତ ଜନନ କୁହାଯାଉଛି। ଆମେ ଦେଖିଲେ ମଞ୍ଜିବିହୀନ ଫଳ, ମୁଁ କହିଥିଲି ସିଡଲେସ୍ ଅଙ୍ଗୁରୁ, ବା ତମେ ଚିତ୍ରରେ ଦେଖିଲ ସପୁରୀ, ତରଭୁଜ, ଏଗୁଡ଼ିକ ହେଲା ଅସମାହିତ ଜନନର ଏକ ଏକ ମଞ୍ଜିବିହୀନ ଫଳ ଅଟେ। ତେବେ ପିଲେ, ଶେଷରେ ଆମେ ଦେଖୁଛେ ପ୍ରଶ୍ନ ଅଛି ଯେ ଟିସୁ ପୋଷଣ କ'ଣ? ଟିସୁ ପୋଷଣ ଆମେ ଦେଖିଲେ ଯେ ଗଛର କୌଣସି ଅଂଶକୁ ଆମେ ଯଦି ତାକୁ ପୋଷକ ମାଧ୍ୟମରେ ରଖି କୋଷ ବିଭାଜନ କରାଇବା ଏବଂ ସେଗୁଡ଼ିକୁ ଆମେ କହୁଛେ କ୍ୟାଲସ୍, ସେଇ କ୍ୟାଲସ୍କୁ ଆମେ କାଟି ପୁନର୍ବାର ହରମୋନ୍ ପୋଷକରେ ସ୍ଥାନିତ କରିବା, ସେଥିରୁ ନୂଆ ନୂଆ ଚାରା ସୃଷ୍ଟି ହେବ। ଏବଂ ଏହା ଏପରି ହୁଏ ଯେ ଏକକାଳୀନ ଅନେକ ଚାରା ସୃଷ୍ଟି ହୋଇପାରେ। ଏହା ଏକ ଆଧୁନିକ ପଦ୍ଧତି, ଯାହାକୁ ଆମେ ଏତେ ମାତ୍ରାରେ ଚାରା ପାଇ ଆମେ କୃଷି କାର୍ଯ୍ୟରେ ତାକୁ ବ୍ୟବହାର କରିପାରିବା। ତେବେ ଏହିପରି ଭାବେ ଆମେ ପାଞ୍ଚଟି ପ୍ରଶ୍ନ ଆଲୋଚନା କଲେ। ତେବେ ଆଜି ନିଶ୍ଚୟ ତୁମମାନଙ୍କୁ ଉଦ୍ଭିଦର ଜନନ ପର୍ଟିକୁଲାରଲି ତୁମେ ଅଲିଙ୍ଗୀ ଜନନ ବିଷୟରେ ଆମେ ଆଲୋଚନା କଲେ, ଅଲିଙ୍ଗୀ ଜନନର ବିଭିନ୍ନ ଉପାୟରେ ଆଲୋଚନା କଲେ। ତୁମମାନଙ୍କୁ ନିହାତି ଭଲ ଲାଗିଥିବ। ଏଗୁଡ଼ିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତାହାକୁ ତୁମେ ପାଠ ଭଲକରି ପଢ଼ିବ ଏବଂ ଅଭ୍ୟାସ କରିବ। ଆଜିର ଏହି କାର୍ଯ୍ୟକ୍ରମକୁ ଏଠାରେ ଆମେ ରଖିବା। ଧନ୍ୟବାଦ।